ଶୀତୁଆ ଶୀତୁଆ ସନ୍ଧ୍ୟା ପାଗରେ ଗରମା ଗରମ କୋବି ମଞ୍ଚୁରିଆନ୍, ଯାର ମଜା ତ ନିହାତି ଉଠେଇବା ଦରକାର, ତା ବି ଘରେ ବନେଇକି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ରେଷ୍ଟୁରାଣ୍ଟ ଷ୍ଟାଇଲର କୋବି ମଞ୍ଚୁରିଆନ୍ କେମିତି କ'ଣ ବନଉଛି। ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ।
ଜୟ ଜଗନ୍ନାଥ, welcome back to my channel. ଏବେ ତ ଯେହେତୁ ଶୀତ ଦିନ ଚାଲିଛି, ଏବେର ପନିପରିବା ବହୁତ ଫ୍ରେଶ୍ ଫ୍ରେଶ୍ ମିଳୁଛି। ଗ୍ରୀନ୍ ମଟର, ଫୁଲକୋବି, ବିନ୍ସ, ବହୁତ ଯାହା ବି ମିଳୁଛି ବହୁତ ଫ୍ରେଶ୍ ମିଳୁଛି। ତ ଏବେ ଫୁଲକୋବିର ସିଜନ୍, ଫୁଲକୋବି ସିଜନ୍ ସରିବା ଫୁଲକୋବିରେ ବନେଇ ନେବା ଗୋଟେ ରେସିପି, ଯାହାର ନାଁ ହେଉଛି ଫୁଲକୋବି ମଞ୍ଚୁରିଆନ୍। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ଆଣିଛି। ଫୁଲକୋବି ଦେଖିକି ହିଁ ମୋତେ ମନ ହେଲା ଯେ ଆଜି ଫୁଲକୋବିରେ କିଛି ଗୋଟେ ନୂଆ ଆଇଟମ୍ ବନେଇବେ। ତ ଦେଖୁ ଦେଖୁ ଭାବିଲି କି ଚାଲନ୍ତୁ ଆଜି ମଞ୍ଚୁରିଆନ୍ ବନେଇବା, ପୁରା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ତ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ କେମିତି କ'ଣ ବନାଉଛି। ବର୍ତ୍ତମାନ ମୁଁ ଫୁଲକୋବିକୁ ନେଇକି ଭଲସେ କଟାକଟି କରିକି ନେଇ ଆସୁଛି, ଚାଲନ୍ତୁ।
ଦେଖନ୍ତୁ, ଏଠି ମୁଁ ଫୁଲକୋବି ଯେଉଁ ସବୁ କଟାକଟି କରିକି ଭଲସେ ନେଇ ଆସିଛି। ବେଶୀ ଛୋଟ ସାଇଜ୍ର କାଟିନି, କିଛି ବଡ଼ ସାଇଜ୍ରେ କାଟିନି, ମିଡ଼ିୟମ୍ ସାଇଜ୍ରେ କାଟିଛି। ଆଉ ଏବେ ଆକୁ କ'ଣ କରିବା, ଭଲସେ ଧୁଆଧୁଇ କରିକି କ୍ଲିନ୍ କରିନେବା। ଦେନ୍ ତାପରେ କ'ଣ କରିବା ନା, ଗୋଟେ ବାଉଲରେ ଗରମ ପାଣି ନେବା, ମାନେ ଗରମ ପାଣି କରିବା। ସେଥିରେ ଗୋଟେ ସ୍ପୁନ୍ ପାଖାପାଖି ଲୁଣ ଦେବା। ଦେଇକି ସବୁତକ କୋବିକୁ ସେଥିରେ ପକାଇବା। ସେଇଟା ବି 2ରୁ 3 ମିନିଟ୍ ପାଇଁ, କେବଳ ଗୋଟେ ହାୱା ଆସିଲା ପର୍ଯ୍ୟନ୍ତ ବାସ୍ ତାକୁ ବାହାର କରିନେବା। କାହିଁକି ନା ଆକୁ ଆମେ ବଏଲ୍ କରିବା କିମ୍ବା ଫୁଟେଇବା ଦରକାର ନାହିଁ। ବାସ୍ ଟିକେ ଗରମ ପାଣିରେ ପକାଇଦେଲେ ଆ ଭିତରେ ଥିବା ଛୋଟ ଛୋଟ ପୋକମାନେ, ଆ ଭିତରେ ତ କୋବିରେ ବହୁତ ଥର ପୋକ କେତେ ବି କ୍ଲିନ୍ କରି ରହିଯାଏ, ତ ସେ ପୋକ ଯାକ ଯଦି ଥିବ ତାହେଲେ ସେ ମରିଯିବ। ତ ଏମିତି ଗୋଟେ ଜାଲି ସାହାଯ୍ୟରେ ଛାଣି ନେବା। ଆଉ ଛାଣିକି ସାଙ୍ଗେ ସାଙ୍ଗେ କ'ଣ କରିବା, ଥଣ୍ଡା ପାଣିରେ ଆକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଇଏ ଥଣ୍ଡା ପାଣିରେ 2-3 ମିନିଟ୍ ଛାଡ଼ିଲା ଭିତରେ ଆମେ କ'ଣ କରିବା, ଚାଲନ୍ତୁ ଆ ପାଇଁ ଗୋଟେ ବେଟର ପ୍ରସ୍ତୁତ କରିବା। ତ ବେଟର ପାଇଁ ଦେଖନ୍ତୁ, ଆଉ ଅନ୍ୟ ଗୋଟେ ବାଉଲ୍ ନେଇଯିବା। ଆଉ କେମିତି ଥଣ୍ଡା ପାଣିରେ ଛାଡ଼ିଦେବା। ଛାଡ଼ିଦେଲା ପରେ ଏଠି ଗୋଟେ ବାଉଲରେ କ'ଣ କରିବା, 3ରୁ 4 ସ୍ପୁନ୍ ନେବା କର୍ଣ୍ଣଫ୍ଲୋର୍। ଆପଣମାନେ ଫୁଲକୋବିକୁ ଦେଖିକି ନେବେ କେତିକି କ'ଣ ଦରକାର। ଯଦି ପଛେ ସର୍ଟ ପଡ଼ୁଛି ପୁଣି ଥରେ ନେଇପାରିବେ। ଏଠି ମୁଁ 4 ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ 2 ସ୍ପୁନ୍ ମଇଦା ନେଉଛି, ମାନେ ଅଧାରୁ ଅଧା। ତ ଯଦି 4 ସ୍ପୁନ୍ ଦେଇଥିବେ ତ 2 ସ୍ପୁନ୍, ଯଦି 3 ସ୍ପୁନ୍ ଦେଇଥିବେ ତ 1.5 ସ୍ପୁନ୍। ଏଠି ସ୍ୱାଦ ଦେଖିକି ଲୁଣ, 1 ସ୍ପୁନ୍ ରାଗ ଲଙ୍କାଗୁଣ୍ଡ, 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଦେନ୍ ଏସବୁ କିଛି ଗୁଣ୍ଡ ମସଲାକୁ ଆରାରୁଟ୍ ଆଉ ମଇଦା ସହିତ ଭଲସେ ମିଶାଇଦେବା କର୍ଣ୍ଣଫ୍ଲୋର୍ ସହିତ। ଦେନ୍ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଚଲେଇବା। ଏକାଥରେ ପାଣି ଦେଇଦେବାନି, ବେଟରଟା ଯଦି ପାଣିଆ ହେଇଯିବ ତ ଫୁଲକୋବିରେ ଧରିବନି, ତ ଛାଣିଲା ବେଳେ ଫୁଲକୋବିରୁ ସେ ବେଟରଟା ବାହାରିଯିବ, ତ ଭଲ ଲାଗିବନି। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ଛାଣିବା। ମାନେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଘୋଟେଇଲେ ବେଟରଟା ଦେଖନ୍ତୁ ଏମିତି ଟାଇପ୍ର ରହିବା ଦରକାର, ଅଧିକ ପାଣିଆ ନାହିଁ କି ଅଧିକ ବହଳିଆ ନାହିଁ। ଏମିତି ରହିଲେ ସେଥିରେ ଫୁଲକୋବିରେ ବହୁତ ଭଲସେ ଧରିବ। ଏବେ କ'ଣ କରିବା, ସବୁତକ ଫୁଲକୋବିକୁ ମାନେ ଗୋଟି ଗୋଟି କରି ଯେତିକି ରହିବ ଏଠିରେ ଦେବା। ଏବେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କରେଇ ନେଇଯାଇଛି, ସେଥିରେ ତେଲ ବି ପକେଇକି ଗରମ ହେଇସାରିଲାଣି। ଏବେ କ'ଣ କରିବା, ସେ ଯେଉଁ ଡିପ୍ ଡିପ୍ କରିକି ରଖିଥିବା ଫୁଲକୋବିକୁ ଏଥିରେ ଦେଇଦେବା ଗୋଟି ଗୋଟି କରିକି। ଯେତିକି କରେଇରେ ଧରିବ ସେତିକି ହିଁ ଦେବା, ଅଧିକ ଦେଲେ ଚେପଟା ଚେପଟା ହେଇଯିବ। ତେଣୁ ଦେଖନ୍ତୁ, ମୁଁ ଏଠି ଦେଖୁଛି କେମିତି କେମିତି ଲାଗୁଛି। ଦେଖନ୍ତୁ, ବେଟରଟା ବହୁତ ଭଲସେ ଲାଗୁଛି, ଏକଦମ ପକୋଡ଼ା ଭଳିଆ ହେଉଛି। ଆଉ ଏଠି ମୁଁ ଗୋଟେ ଜିନିଷ ସ୍କିପ୍ କରିଛି, ଯେଉଁଟା ହେଲା କଲର୍। ଆପଣମାନେ ଯଦି ସୁନ୍ଦର ଦେଖାଯିବା ପାଇଁ ବନେଇବେ ତ କଲର୍ ଦେବେ, କିନ୍ତୁ ଏଠି ମୁଁ ପିଲାମାନେ ଖାଇବେ, ତେଣୁ କଲର୍ ଗୁଣ୍ଡଟି ସ୍କିପ୍ କରିଦେଇଛି। କଲର୍ ଗୁଣ୍ଡକୁ ମେକଅପ୍ କରିବା ପାଇଁ ଶେଷ ଦେଖନ୍ତୁ ମୁଁ କ'ଣ କ'ଣ ଏଡ଼୍ କରୁଛି। ତ ଏଠି ମୋର ଗୋଟେ ଥର ହେଇଗଲାଣି, ବାହାର କରିଦେଉଛି ପ୍ରଥମେ। ଦେନ୍ ଆଉ ଥରେ ଛାଣିକି ଆପଣମାନଙ୍କୁ ଦେଖୁଛି ସେକେଣ୍ଡ ଟାଇମ୍ ପାଇଁ କେମିତି କ'ଣ କରୁଛି, ଭଲସେ ଦେଖି ନିଅନ୍ତୁ। ମାନେ ସବୁ କିଛି ନା ବରାବର ରହିଲେ ହିଁ ବେଟରଟା ବହୁତ ଭଲସେ ଲାଗିବ, ଆଉ ଲାଗିଲେ ଏମିତି ଫୁଲକୋବି ଯାକ ପକୋଡ଼ା ଭଳିଆ ଦେଖାଯିବ। ସେକେଣ୍ଡ ଟାଇମ୍ ପୁଣି ଥରେ ପକେଇକି ଆପଣମାନଙ୍କୁ ଦେଖାଉଛନ୍ତି, ଦେଖନ୍ତୁ। ଏମିତି ଗୋଟି ଗୋଟି କରି ସବୁତକ ଫୁଲକୋବିକୁ ମୁଁ ଛାଣି ନେଇ ଆସୁଛି। ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୋର ସବୁତକ ଫୁଲକୋବି ଅଲରେଡ଼ି ଛଣା ହେଇଗଲାଣି। ଏବେ କ'ଣ କରିବା, ଆଉ ଗୋଟେ କରେଇ ନେଇକି ସେଥିରେ ଅଳ୍ପ ଟିକେ ତେଲ ଦେବା, 2 ସ୍ପୁନ୍ ପାଖାପାଖି ତେଲ ଦେବା। ଦେନ୍ କୋବି ମଞ୍ଚୁରିଆନ୍ ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଏଠି ମୁଁ କାଟି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ପିଆଜ ଏମିତି ଛୋଟ ଛୋଟ ସ୍କୋୟାର କାଟି ରଖିଛି, ଅଦା ଆଉ ରସୁଣ, ଏତିକି ଆମକୁ ଦରକାର। ଦେନ୍ ତାପରେ ଆମକୁ କ'ଣ ଦରକାର ଦେଖନ୍ତୁ। ଏଠି ମୁଁ ଅଦା ଆଉ ରସୁଣକୁ ପକେଇକିରି ଭଲସେ ଫ୍ରାଏ କରିନେଉଛି। ତାପରେ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ଏକାଥରେ ପକେଇକି ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ହିଁ ପାଟିକି ଖାଇବାକୁ ସ୍ୱାଦ ଲାଗେ। ଏମିତିରେ ତ ମଞ୍ଚୁରିଆନ୍ ପୁରା ଫ୍ରାଏ କରିବା ଦରକାର ନାହିଁ, ଟିକେ ପାଟିକି କୁଡ଼କୁଡ଼ ଲାଗିଲେ ଭଲ ଲାଗେ। ଏଠି ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଗୋଟେ ସ୍ପୁନ୍ ନେଇଛି ମାନେ ହଁ, ଗୋଟେ ସ୍ପୁନ୍ ନେଇଛି ସୋୟା ସସ୍, ଗୋଟେ ସ୍ପୁନ୍ ନେଇଛି ଭିନେଗାର, ଗୋଟେ ସ୍ପୁନ୍ ନେଇଛି ଗ୍ରୀନ୍ ଚିଲି। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ଅଛି, ସେ ବି ନେଇପାରିବେ। ଗୋଟେ ସ୍ପୁନ୍ ନେଇଛି ଟମାଟୋ ସସ୍। ଏସବୁ କିଛିକୁ ଭଲସେ ମିଶାଇଦେବା। ଦେନ୍ ଏଥିରେ ପାଣି ଦେଇଦେବା। ଏସବୁରେ ଲୁଣ ପଡ଼ିଛି ଆଉ ଆମେ ତ ସେଥିରେ ଲୁଣ ଦେଇଛେ, ସ୍ୱାଦ ଦେଖିକି ଅଳ୍ପ ଟିକେ ଦେବା, ବେଶୀ ଦେଲେ ଲୁଣିଆ ହେଇଯିବ। ତ ପାଣି ଦେଇଦେବା ଆମେ ପ୍ରଥମେ। ପାଣି ଦେଲା ପରେ ଏଠି କ'ଣ କରିବା, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇକି ଏଥିରେ ପାଣି ଦେଇକି ଆକୁ ଲାଷ୍ଟକୁ ଦେବା। 1-2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା, ଦେନ୍ ପାଣି ଦେଇକି ଏଥିରେ ଲାଷ୍ଟକୁ ଦେବା ଆମେ, ମାନେ ସେ ଯେଉଁ ବେଟର ଆମେ ଯେଉଁ କଲେ, ଯେଉଁ sauce, soya sauce, tomato sauce ପକାଇଲେ, ସେଥିରେ ଲାଷ୍ଟକୁ ଏଥିରେ ଦେବା ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍, ଜିରା ଗୁଣ୍ଡ ଗୋଟେ ସ୍ପୁନ୍। ହୋମମେଡ଼୍ ମୁଁ ବନେଇଛି। ଆପଣମାନେ ଚାହିଁଲେ ଯଦି ଗରମ ମସଲା ଅଛି ତାହା ବି ନେଇପାରିବେ, କିନ୍ତୁ ଆପଣଙ୍କ ପସନ୍ଦର ଚିକେନ୍ ମସଲା ବି ନେଇପାରିବେ। ଦେନ୍ ଏବେ କ'ଣ କରିବା, ଯେଉଁ କର୍ଣ୍ଣଫ୍ଲୋର୍ ପାଣିଟାକୁ ବନେଇକି ରଖିଥିଲେ ସେଇଟାକୁ ଦେଇଦେବା। ଦେଇକି କଣ୍ଟିନ୍ୟୁ ଚଲେଇବା, କାହିଁକିନା ଏଇଟା 2ରୁ 3 ମିନିଟ୍ ଭିତରେ ଇଏ ଏମିତି ବହଳିଆ ହେଇଯିବ। ବାସ୍, ଏତିକି ହିଁ ଆମକୁ ଦରକାର। ଆମର ଯେତିକି କୋବି ଛାଣିଛି ତା ପାଇଁ ମୋତେ ଏତିକି ଦରକାର। ତ ଏବେ କ'ଣ କରିବା, ଗୋଟି ଗୋଟି କରି ଛାଣିଥିବା ସବୁତକ କୋବିକୁ ଏଥିରେ ଧୀରେ ଧୀରେ କରିକି ଆଡ଼୍ କରିନେବା। ଏବେ ସବୁ ତ କୋବିକୁ ଏମିତି ଆଡ଼୍ କରିଦେଲି। ଆଗ କ'ଣ କରିବା, ଧୀରେ ଧୀରେ କରିକି ଆର ସାଇଡ଼୍କୁ ପଲଟେଇ ନେବା, ଯେମିତିକି ସେ ସବୁତକ ଜୁସି ଏଇ କୋବି ପକୋଡ଼ା ସହିତ ମିଶିବ। ଦେନ୍ ଆକୁ 2ରୁ 3 ମିନିଟ୍ ପାଇଁ କଭର୍ କରି ରଖିଥିବା। ରେଡ଼ି ହେଇଗଲା ଆମର ଗରମା ଗରମ କୋବି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସର୍ଭ କରି ଦେଖାଯାଉଛି ମୋର କୋବି ମଞ୍ଚୁରିଆନ୍ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ବହୁତ ଇଜି ପ୍ରୋସେସ୍। ଥରେ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ କୋବିର ସିଜନ୍ ସରିବା ଆଗରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଆଉ ବହୁତ ୟୁଜଫୁଲ୍ ମଧ୍ୟ।